ଜଳେଶ୍ୱର ଥାନା ନିକଟରୁ ପିକଅପ୍ ବୋଝେଇ ଶାଳକାଠ ଭ୍ୟାନ୍ ଜବତ କଲା ଫରେଷ୍ଟ ବିଭାଗର 7 ଜଣିଆ ଟିମ୍। ଦିନ 11ଟା ସମୟରେ ଏକ ପିକଅପ୍ ଭ୍ୟାନ୍ ରାଜପଥ ଦେଇ ଯାଉଥିବା ବେଳେ ଗାଡ଼ିକୁ ଯାଞ୍ଚ କରିବାରୁ ସେଥିରୁ ଶାଳକାଠ ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଗାଡ଼ିଟି ମୟୂରଭଞ୍ଜରୁ ପଶ୍ଚିମବଙ୍ଗ ଯାଉଥିବା ବେଳେ ଗାଡ଼ିକୁ ଅଟକ ରଖିଛି ବନ ବିଭାଗ। କୋରେଇ ବ୍ଲକ ଗୋଳେଇପୁର ପଞ୍ଚାୟତର ଜିଆର୍ଏସ୍ ଦିଲ୍ଲୀପ ଦୀକ୍ଷିତ ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଗୋଳେଇପୁର ତେଲିଆ ଗ୍ରାମର ରଞ୍ଜିତ ପ୍ରଧାନଙ୍କ ପାଖରୁ 1000 ଟଙ୍କା ଓ ପ୍ରତିମା ବିଶ୍ୱାଳଙ୍କ ପାଖରୁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ବିଭିନ୍ନ ଜଗନ୍ନାଥ ମନ୍ଦିରରେ କଂଗ୍ରେସ କମିଟି ପକ୍ଷରୁ ସଂକୀର୍ତ୍ତନ ସତ୍ୟାଗ୍ରହ କରାଯାଇଛି। କଂଗ୍ରେସ ମୁଖପାତ୍ର ସୁଦର୍ଶନ ଦାସଙ୍କ ନେତୃତ୍ୱରେ ଏହା ଅନୁଷ୍ଠିତ ହୋଇଛି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଭେଲରାସ୍ଥିତ ତାରିଣୀ ପଡ଼ିଆରେ ଓଡ଼ିଶା ଡ୍ରାଇଭର ମହାସଂଘର ଏକ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଉପସଭାପତି ତଥା ଜଳେଶ୍ୱର ବ୍ଲକ ସଭାପତି ଚନ୍ଦନ ଭଟ୍ଟାଚାର୍ଯ୍ୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।